ଭାଗୀରଥି ଝୁଅ ଭାଗିସ୍, ଏ ଖୁଡ଼ି, ଭାଗୀରଥି ଝୁଅ ଭାଗିସ୍, ଖୋଜି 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 ତତେ ମୁଁ ପାଉନି ଆଜି ଭାଗୀର।
ଭାଇ, ନମସ୍କାର।
ନମସ୍କାର ଆଦି, କ'ଣ ଏମିତି ଏତେ ଦିନ ପରେ ଘର ଆଡ଼େ?
ଗୋଟେ କାମ ଥିଲା ତ।
କାମ ମୋ ପାଖରେ?
ହଁ।
କ'ଣ କହୁନୁ, କ'ଣ କାମ?
କେମିତି କହିବି?
ଆରେ ପାଟିରେ କହ।
ଗୁଟକାଟା ଅଛି ତ?
ହଁ, ଫୋପାଡ଼ି ଦେ, ଥୁକି ଦେ। ହଁ, କ'ଣ କହୁଛୁ କହୁନୁ।
ବଡ଼ ଭଉଣୀ ଆସିଥିଲା।
କିଏ, ଯୋଉ ଯିଏ ସୁକିନ୍ଦା ବାଇଛି, ମଝିଆଟା ନା ବଡ଼ଟା?
ବଡ଼ଟା, ସୁକିନ୍ଦା।
ସୁକିନ୍ଦା ଯିଏ ବାଇଛି, ହଁ, ମୁଁ ଜାଣିଛି ତାକୁ।
ସିଏ ଯିବ ତ।
ଆଚ୍ଛା, କୁଆଡ଼େ, ଶାଶୁଘର?
ଶାଶୁଘର।
ହଁ।
ଟଙ୍କା 15,000 ଖଣ୍ଡେ ଦରକାର।
ମାନେ 15,000, ଇଏ ମାନେ 15,000ଟା କିଛି ବଡ଼ ଜିନିଷ ନାହିଁ। ଯୋଉ ଶଳା ମୋର ଜାଣିଥିବୁ, ବଡ଼ ଶଳା କହୁନଥିଲି ତତେ? ବଡ଼ ଶଳା ଆସିଥିଲା, 1.5 ଆଜି ସକାଳେ ନେଇକି ପଳେଇଲା।
1.5।
ତାପରେ ସିଏ ସୌରଭ, ଦୀପକ, ତାଙ୍କୁ ପେମେଣ୍ଟ କରିଦେଲି, ଆଉ EMI କଟିଗଲା। ଆଉ ଟିକେ ପେମେଣ୍ଟ ଫେମେଣ୍ଟ ସେତେ ଟିକେ ମୋ ପାଖରେ ବର୍ତ୍ତମାନ
ଟିକେ ଚେଷ୍ଟା କରୁନ ଭାଇ।
ତୁ ତୋ ସାଙ୍ଗରେ କଥା ଭିତରେ ମୁଁ ସାତ ଥର ଖଣ୍ଡେ ଚେଷ୍ଟା କରିସାରିଲିଣି, ହବନି।
କାହାକୁ ତ ଫୋନ୍ କରୁନ।
ତୋ ସାଙ୍ଗରେ କଥା ଭିତରେ ମୁଁ 10 ଜଣଙ୍କୁ ଫୋନ୍ ମନେ ମନେ ଫୋନ୍ ଲଗେଇ ସାରିଲିଣି।
କୁଆଡ଼େ କେମିତି ହବନି ଭାଇ?
ନାଇଁ, ମାନେ ସେ କଣ କହିଲୁ, ପଇସାଟା ମୋର 15,000 ଟଙ୍କା ବଡ଼ ଜିନିଷ ନାହିଁ, କିନ୍ତୁ ହବନି, ମୋ ପାଖରେ ନାହିଁ। ମୁଁ ନହେଲେ ନିଜେ ଗାଡ଼ି ଧୁଏ କି ନିଜେ ପୋଛାପୋଛି କରେ। ତୁ ଦେଖିଛୁ କେବେ ଆଜି ପର୍ଯ୍ୟନ୍ତ ପୋଛାପୋଛି କରେ? ଗଣେଶ ପାଖରେ ଧୁଏ। କିନ୍ତୁ ମୁଁ କହିଲି ପଇସାଟା ନାହିଁ ବୋଲି ମୁଁ ନିଜେ ପୋଛିବାକୁ ବାଧ୍ୟ ହେଉଛି। ୟୁଟ୍ୟୁବରେ କ'ଣ କହିଲୁ, ଆଗ ଭଳିଆ ଭ୍ୟୁ ଯାଉନି। ଏ ଭାଗୀରଥି ଝିଅ ଭାଗିସ୍ କଲି, 1.2, କେତେ ପଇସା ଆସିବ? ଯାହା ପଇସା ଆସିଲା ଷ୍ଟାଫ୍ ପେମେଣ୍ଟ, କ୍ୟାମେରା, ଲାଇଟ୍ ସବୁ ଦେଇଦେଉଛି।
ବୋଉ ବହୁତ ଆଶା ଦେଇ ପଠେଇଥିଲା।
ବୁଝିଲି ଯେ ମାଉସୀ ଭାତି ଭଲ ପାଆନ୍ତି, ମୋତେ ବି ଭଲ ଲାଗୁନି କହିବାକୁ, ଖରାପ ଲାଗୁଛି, କିନ୍ତୁ ନାହିଁ ରେ, ମୋ ସିଚୁଏସନ୍ ବି ଭଲ ନାହିଁ, ବୁଝିପାରୁଛୁ ତ?
ମୁଁ ମାଗିଥିଲି ବୋଲି କାହାକୁ କହିବି?
ନା, ମୁଁ କାହିଁ କାହାକୁ କହିବାକୁ ଯିବି? ଏଇଟା କହିବା ଜିନିଷ କି?
ଲୋକ ଜାଣିଲେ ଖରାପ।
ନାଇଁ, ଅସୁବିଧାରେ ପଡ଼ିଛୁ, ଆଉ ମୁଁ କାହାକୁ କାହିଁ କହିବି? ଯା।
ଯାଉଛି ତାହେଲେ ଭାଇ।
ଯା, ଅଲଗା କେତେବେଳେ ହେଲେ ମୁଁ କହିବି, ତତେ ଜଣେଇବି, ଖରାପ ହେବୁନି ହେଲା?
ନା।
ସିଚୁଏସନ୍ଟା ମୋର ବି ଭଲ ନାହିଁ ନା। ଆପଣମାନେ ଭାବୁଥିବେ ମୁଁ ଏ ନିରୀହ ପିଲାଟା ଗୋଟେ ଅସୁବିଧାରେ ପଡ଼ିଛି, ତାକୁ ଟଙ୍କା 15,000 ଦେଲି ନାହିଁ କାହିଁକି? ଟିକେ ଫ୍ୟୁଚରକୁ ଚାଲନ୍ତୁ।
ଭାଇ, 15,000 ଖଣ୍ଡେ ହବନି?
15,000 ହବ ଯେ, କିନ୍ତୁ ମୋତେ ଟିକେ 17 ତାରିଖ ଫେରିଦେବୁ। କାହିଁକି କହିଲୁ, 17 ତାରିଖ ମୋ ଲୋନ୍ଟା କଟିବ ତ।
17 ତାରିଖ ଭାଇ, ମୁଁ ଯଦି ହବ 15 ତାରିଖ ସୁଦ୍ଧା ଫେରେଇଦେବି।
15 ତାରିଖ ଫେରିଦେବୁ। କାହିଁକି କହିଲୁ, 17 ତାରିଖ ମୋ ଲୋନ୍ଟା କଟିବ। ମୋର ପଇସା ଆଉ ଆସିବାର କୋଉଠି ନାହିଁ। ମୁଁ ଜଣକୁ ପଇସା ଦେବାକୁ ଯାଉଥିଲି, ହେଲା। ତୁ ଅସୁବିଧାରେ କହିଲୁ ଆଉ ମାଉସୀଙ୍କ କଥା କହିଲୁ, ଆଉ ମୁଁ କାଟି ପାରିଲିନି। କିନ୍ତୁ ମୋତେ ମନେ ଟିକେ 17 ତାରିଖ ଦେଇଦେବୁ।
ଭାଇ, 15 ତାରିଖ ସକାଳେ ତମକୁ ପଠେଇଦେବି।
ମୋତେ 15 ନାହିଁ, 17 ତାରିଖ ଦିନ ଦେ, ହେଲା। ନାଇଁ, ଇଏ 15 ଅଛି, ହେଲା।
ତମ ଯେତେ
କିନ୍ତୁ ମୋତେ 17 ତାରିଖ ବାବା ଦେଇଦେବୁ। କାହିଁକି କହିଲୁ, ମୋର ଲୋନ୍ଟା କଟିବ, ମୋର ଆଉ କିଛି ଆସିବାର ପଇସା ସୋର୍ସ ନାହିଁ।
ଦେଇଦେବି।
ହେଲା, ଯା।
ଭାଇଙ୍କ ଭଳିଆ ଲୋକ ସଂସାରରେ ମିଳିବେନି।
ପିଲାଟା ଭଲ, କିନ୍ତୁ ଅସୁବିଧାରେ ପଡ଼ିଛି। ଆଉ ଆଜି 17 ତାରିଖ, ଆଦିଟା ନେଇଥିଲା, ମାଗିଲା କାଳେ ଖରାପ ହେବ, ନହେଲେ ବି ନ ଚଳେ, ଗାଡ଼ି EMIଟା ବି ନ ଦେଇ ହେବନି। ମାଗିଆ, ଦେଖିବା କ'ଣ କହୁଛି।
ଭାଇ।
ହଁ ଆଦି, ଭାଇ କହୁଥିଲି।
ହଁ ଭାଇ, ନମସ୍କାର।
ଇଏ ସେ ପଇସାଟା ତ ଆଜି ଟିକେ ଦେଇଦେଉନୁ, ମୋର ଗାଡ଼ି ଲୋନ୍ଟା ଆଜି କଟିବ ତ।
ହଁ ଭାଇ, ସେ କ'ଣ ହେଲା କହିଲ, ସେ ଆଜି ଦବାର ଥିଲେ, ସେ ଦେଇନାହାନ୍ତି। ମୁଁ 20 ତାରିଖକୁ ତମକୁ ଦେଇଦେବି ଭାଇ।
ତୁ ଦେଖୁନୁ, ଆଜି ତ ତୁ କହିଥିଲୁ, ମୁଁ ତ ସେଦିନ କହିନଥିଲି କି ମୋତେ 17 ତାରିଖ ଦରକାର ବୋଲି?
ହଁ ଭାଇ, ହଁ, ମୁଁ ବୁଝୁଛି ଭାଇ।
ଓ ହଉ, ଠିକ୍ ଅଛି, ହଉ। ଆଦି, ଆଦି, ଆଜି 20 ତାରିଖ ହେଲାଣି, ମୋ ପଇସାଟା ଦଉନୁ। Hello.
Hello.
Hello. ବାରମ୍ବାର କ'ଣ 2 ମାସ ହେଲାଣି ଫୋନ୍ କରୁଛି, ସେ ଆଦିଟାକୁ ଉଠଉନି। ନା, ତୋ ନମ୍ବରଟା ଲଗେଇଲୁ, ଏଇ ନମ୍ବରଟା।
ହ୍ୟାଲୋ।
ଆଦି, ଫୋନ୍ କାଟନା, ଗୁଲୁ ଭାଇ କହୁଥିଲି। ଆରେ ଫୋନ୍ଟା କ'ଣ ଉଠଉନି? ତୋତେ 2 ମାସ, ତୁ 15 ତାରିଖ ମୋତେ କହିଥିଲୁ ଟି, 17 ତାରିଖ ତ 2 ମାସ ହେଲାଣି ଫୋନ୍ କରୁଛି ମୋ ନମ୍ବର।
ନା ଭାଇ, ସେ ଡିସପ୍ଲେଟା ଖରାପ, ଜାଣିପାରିଲିନି।
ଡିସପ୍ଲେ ଖରାପ ଥିଲା, ଏଇଟା କେମିତି ହେଇଗଲା ସାଙ୍ଗେ ସାଙ୍ଗେ? ଏଇ ନମ୍ବର କେମିତି ଉଠଉଛୁ?
ନା, ଏଇଟା କେମିତି କ'ଣ ଗୋଟେ ବାଉଳାରେ ଉଠିଗଲା।
ଆରେ ମୋ ଭାଇ, ତତେ କେତେ ଥର କହିଲି ତ।
ମୁଁ କଣ ତମ ପଇସା ନେଇ କୁଆଡ଼େ ପଳଉଛି ନା କ'ଣ? ଆରେ ଆଜି ଦେଇନି କାଲି ଦେବି, ଏମିତି କଣ କଥାଟା କରୁଛ? ମୁଁ ଦେବିନି କଣ ଛୋଡ଼ିଆ ଛୋଡ଼ ମୋର।
ନା, ଭାଷା କ'ଣ ମୁଁ କିଛି ବୁଝିପାରୁନି ତ। ମୋଠୁ ପଇସା ନେବୁ, ତୁ ମତେ ଭାଷା କହିବୁ ନା ରେ? ତୁ ଶଳା ଏଇ ବାଟେ ଯାଇପାରିବୁ ନା?
ତମରି ଘର ଦୁଆର ମୁଁ ଯିବା ଆସିବା କରିବି କଣ? ମୋର ଛୋଡ଼ିଆ କଥା ଛୋଡ଼ ତମେ, ହେଲା।
କ'ଣ ବାଡେଇବ? ଏଠି ପଚାରିଲୁ ରେ, କହିଲା ବାଡେଇବ କହୁଛୁ। ତ ଘର ଠିକ ଥା, ମୁଁ ଯାଇ ପହଞ୍ଚ।
ଏମିତି ବାଡ଼େଇଲା ବେଳେ ତମେ ହାତ ଲଗେଇଛ ମୋ ଦେହରେ। ମୋ ଘର ବି ଦୂର ନୁହଁ, ମୁଁ ହାଇଦ୍ରାବାଦ ଅଛି।
ହାଇଦ୍ରାବାଦ ପଳେଇଛୁ କହୁଛି, ହାଇଦ୍ରାବାଦ ପଳେଇଛି ରେ ଶଳା ଡହରା, ଶଳା ହାରାମ ଚାଦା ଶଳା।
ଅଧିକ କଥାଟା କରୁଛ। 15,000 ଟଙ୍କା ଦେଇନି ବୋଲି ମୁଣ୍ଡ ଉପରେ ଚଢ଼ି କଥାଟା କରିବେ, ଏତେ ଭିଆଇପି ବାଳ ନା।
ଥମ୍ସଅପ୍ ଗୋଟେ ଦେଲ।
ବୁଝିପାରିଲେ ତ ମୁଁ କ'ଣ ପାଇଁ ମନା କରୁଥିଲି ପଇସା ଧାର ଦେବାକୁ? ଧାର ଦେବା ପୂର୍ବରୁ ଆଜ୍ଞା ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ, ପାଞ୍ଚଥର ନୁହଁ, ଛଅଥର ନୁହଁ, 1232 ଥର ଚିନ୍ତା କରନ୍ତୁ, କାହିଁକିନା ସେଇଟା ଆପଣଙ୍କର ଝାଳ ବୁହା ଧନ ନା। ତେଣୁ ପଇସା ଦେବା ପୂର୍ବରୁ ଚିନ୍ତା କରନ୍ତୁ। ପଇସା ଦେଲା ପରେ କ'ଣ ହେବ କହିଲେ? ପଇସା ବି ଯିବ, ସମ୍ପର୍କ ବି ଖରାପ ହେବ। ତେଣୁ ମୁହଁରେ ନା କରିବା ଶିଖନ୍ତୁ, ନିଜ ସମ୍ପର୍କକୁ ଆହୁରି ମଜବୁତ କରନ୍ତୁ ଏବଂ ନିଜ ଝାଳ ବୁହା ଧନକୁ ବଞ୍ଚାନ୍ତୁ। ଯଦି ଠିକ୍ ଲାଗିଲା ତାହେଲେ ଅନ୍ୟମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବରେ ଭିଡ଼ିଓ ଆଜି ହେଇଛି ଭାଗୀରଥି ଝୁଅ ଭାଗିସ୍, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଭାଗୀରଥି ଝୁଅ ଭାଗିସ୍, ଏ ଭାଗୀରଥି ଝୁଅ ଭାଗିସ୍।